ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତେ। ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜିର ହେଉଛି ଶୁକ୍ରବାର। ଆମେ ଆଜି ଆସିଛୁ ଟିକେ ପାରାଦ୍ୱୀପ ବାଲିଯାତ୍ରା ବୁଲିବା ପାଇଁ। ତ ଆମର ଜର୍ଣ୍ଣିଟା ଏବେ ଆରମ୍ଭ ଏଇଠୁ ଗାଁରୁ। ତ ଚାଲନ୍ତୁ ଯିବା, ବାଲିଯାତ୍ରା ବୁଲିବା। ଆଉ ବାଲିଯାତ୍ରାରେ ଭଲ ଭଲ ଜାଗା ସବୁ ଆପଣଙ୍କୁ ବୁଲେଇକି ଦେଖେଇବି। ଭଲ ଭଲ ରାମଦୋଳି ଫୋଳି ପଡ଼ିଛି ଆଉ ଛୁଆଙ୍କର ଭଲ ଭଲ ଖେଳଣା ଆଇଟମ୍, ଆଉ କେତେ ଲୋକ କ'ଣ ହେଇଛନ୍ତି ପାରାଦ୍ୱୀପ ସମୁଦ୍ର କୂଳରେ, ଆମେ ଆପଣଙ୍କୁ ସବୁ ଦେଖେଇବୁ। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯେଉଁ ଭାଇମାନେ ଆମର ନୂଆ ଅଛନ୍ତି ଚ୍ୟାନେଲରେ, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ତ ଆପଣଙ୍କ ସାନ ଭାଇର ଚ୍ୟାନେଲ୍, ତ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ let's go, ଚାଲନ୍ତୁ ଯିବା। ସମୁଦ୍ର କୂଳ ପୁରା ଭଲ ଡିଜାଇନ୍ ହେଇଯାଇଛି ଆଉ ଏଲଇଡି ଫେଲଇଡି ଲଗେଇ। ଏବେ ଆସି ଆମେ ପହଞ୍ଚିଗଲୁ ଅଲରେଡ଼ି ସମୁଦ୍ର କୂଳରେ ବାଲିଯାତ୍ରା ପଏଣ୍ଟରେ। ଦେଖିପାରୁଥିବେ ଲୋକେସନଟା, ଦେଖନ୍ତୁ କେମିତି ଲାଗୁଛି, ଆପଣ ଦେଖିପାରୁଥିବେ। ପୁରା ଲୋକ ପୁରା ଜବର ଭିଡ଼, ଯୁଆଡ଼େ ଲକ୍ଷ୍ୟ କରିବେ ଲୋକ ଲୋକ ପୁରା। ଦେଖିପାରୁଥିବେ କ୍ରାଉଡ଼, ଲୋକ କେତେ ମାତ୍ରାରେ, ପୁରା ଜାମ୍, ବହୁତ ଭିଡ଼ ପୁରା। ସମୁଦ୍ର କୂଳରେ ସବୁ ୟୋଗା ଷ୍ଟାଚୁ ହେଇଛି, ବନେଇଛି, ଦେଖିପାରୁଥିବେ। ଏଠି ଗୋଟେ ଡିପ୍ସ ମରାର ୟୋଗା ଷ୍ଟାଚୁ ବନାଯାଇଛି। ପାରାଦ୍ୱୀପର ମତ୍ସ୍ୟାଳୟ ଦେଖିପାରୁଥିବେ। ଏଟା ହେଉଛି ଆମର ପାରାଦ୍ୱୀପର ଲୋଗୋ। ଆଉ ଏପଟେ ଡେକୋରେସନଟା ଦେଖିପାରୁଥିବେ, ପାରାଦ୍ୱୀପର ମସ୍ତ ହେଇଛି ଡେକୋରେସନଟା, ବଢ଼ିଆ ଲାଗୁଛି ପୁରା ଡେକୋରେସନଟା। ଦେଖିପାରୁଥିବେ, ମସ୍ତ ଡେକୋରେସନ ହେଇଛି ପୁରା। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଇଟା ହେଉଛି ଆମର ଏଣ୍ଟ୍ରି ପଏଣ୍ଟ, ଦେଖିପାରୁଥିବେ କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2023ର ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ତ ଲୋକ ଦେଖିପାରୁଥିବେ ପୁରା ଭିଡ଼। ଏଇଟା ସମୁଦ୍ର କୂଳକୁ ରାସ୍ତା। ଏଇପଟରେ ଲୋକଙ୍କ ଭିଡ଼ଟା ଦେଖିପାରୁଥିବେ, ହଜାର ହଜାର ଲକ୍ଷ ଲକ୍ଷ ଲୋକ। ତ ସବୁ ଦୋକାନ ସବୁ ବଢ଼ିଆ ପଡ଼ିଛି। ଭାଇ ଆମର ଏ ସେଟ୍ଟା କିଣିବେ, ତାକୁ ଦେଖୁଛନ୍ତି। ଏଠି ସବୁ ଦେଖିପାରୁଥିବେ ଭଲ ଭଲ ମାଟିରେ ଗଢ଼ା ହେଇକିରି ସବୁ ବନାଯାଇଛି, ବଢ଼ିଆ ବଢ଼ିଆ ଜିନିଷ ସବୁ। ଏପଟେ ସବୁ ଟେଡି ବିୟରର ସବୁ ଆଇଟମ୍, ସବୁ ଲେଡ଼ିସ୍ ଆଇଟମ୍ ସବୁ। ଇଏ ବି ଦେଖିଥିବେ କେମିତି ଆଇଟମ୍ ବନାଯାଇଛି। ପୁରା ମୟୂର, କେତେ ମାତ୍ରାରେ ମୟୂର ଦେଖିପାରୁଥିବେ। ଏଇଟା ହେଉଛି ଆମର ମେନ୍ ଷ୍ଟାଚୁ ମୂର୍ତ୍ତି। ଏଇଠି ପ୍ରାୟ ଲୋକ ଫଟୋ ଉଠାନ୍ତି, ଦେଖିପାରୁଥିବେ ବସିକି। ଭଲ ଡେକୋରେଟ୍ ହେଇଛି। ତ ଏପଟରେ ଭଲ ଭଲ ଖେଳଣା ସବୁ ପଡ଼ିଛି। ଆଉ ଏପଟରେ ଆମର ରାମଦୋଳି ପଡ଼ିଛି, ଆଉ ଗୋଟେ ଆମର ବେଲୁନ ଗୋଟେ ଉଡ଼ା ଯାଇଛି। ଏବେ ଟିକେ ଆମେ ଟ୍ରାଏ କରିବା chicken leg piece. Chicken leg ପିସ୍ଟା ଟିକେ ଟ୍ରାଏ ହେବ ଏବେ।
ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ।
ଭାଇ ଆମର ଏବେ ଟ୍ରାଏ ନେବେ ଚିକେନ୍ ଲେଗ୍ ପିସ୍।
ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନେ
ଜାଗାରେ ଆମେ ପହଞ୍ଚିଛୁ ଆସି, ଦେଖିପାରୁଥିବେ ସ୍ମୋକ୍ ବିସ୍କୁଟ୍ ଆଉ ସ୍ମୋକ୍ ଡ୍ରିଙ୍କସ୍, ଭଲ ପୋଦିନା ଫୋଦିନା ପଡ଼େଇ। ଦେଖିପାରୁଥିବେ କେମିତି ଧୂଆଁ ଉଠିବ। ପୁରା ଧୂଆଁ ଖେଳି ଯାଉଛି। ଏପଟରେ ଦେଖିପାରୁଥିବେ ରାଜସ୍ଥାନୀ କୁଲଫି, ରାଜସ୍ଥାନୀ ପାଓ, ଆଉ ଏପଟ ସାଇଡ଼ରେ ସବୁ ରାଜସ୍ଥାନୀର ପୁକାପୁରି ନେଇ ସବୁ ପ୍ରକାର ଆଇଟମ୍ ସବୁ ରାଜସ୍ଥାନ ଲୋକ ଦେଖିପାରୁଥିବେ ଓଡ଼ିଶାରେ ବନଉଛନ୍ତି, ଭଲ ଭଲ ଡିସ୍ ସବୁ ବନେଇଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ କେତେ ଜାମ କଳିଙ୍ଗ ବାଲିଯାତ୍ରା।
हाँ, इस ऐतिहासिक बाली
ଫାଇନାଲି ଏବେ ଆମେ ଆସି ରାମଦୋଳି ପାଖାପାଖି ପହଞ୍ଚିଗଲୁ, ଦେଖିପାରୁଥିବେ ପୁରା ଏଲଇଡି ଲାଇଟ୍ ଲାଗିଛି ପୁରା ଦୋଳିରେ, ପୁରା ବହୁତ ମସ୍ତ ଲାଗୁଛି। ଫାଇନାଲି ଆମେ ସମୁଦ୍ର କୂଳକୁ ପହଞ୍ଚି ସାରିଛୁ ଆସି। ଦେଖିପାରୁଥିବେ ଜାହାଜ ଗୁଡ଼ା ସବୁ କେତେ ପାଖରେ ଅଛନ୍ତି ସମୁଦ୍ର କୂଳରେ। ସମୁଦ୍ର କୂଳକୁ ନ ଯିବା ପାଇଁ ବ୍ୟାନ୍ ଦେଖିପାରୁଥିବେ ବାନ୍ଧି ଦେଇଛନ୍ତି ବାଉଁଶ। ତ ଲୋକ ସମୁଦ୍ର କୂଳରେ ଦେଖିପାରୁଥିବେ ପୁରା ବହୁତ ହାଇଲାଇଟ୍ ଲୋକ। ଚାଲନ୍ତୁ ଯିବା ଆଗକୁ ଦେଖିବା। ଦେଖିପାରୁଥିବେ ସମୁଦ୍ର କୂଳ ପଟରୁ ଭ୍ୟୁଟା ଦେଖିପାରୁଥିବେ ବାଲିଯାତ୍ରାର, ପୁରା ମାହୋଲ ପୁରା ଗରମ, ପୁରା ଦୋଳି ପୁରା ବୁଲୁଛି, ପୁରା ମାହୋଲ ଏକଦମ ଗରମ। ଏଇଟା ହେଉଛି କାଠ ପୋଲ ଆମର ସମୁଦ୍ର କୂଳକୁ। ସବୁ ପ୍ରକାର ଜାନୁଆର ଆପଣ ପାଇବେ ଛଣା ଯାଇକି, ଚିଙ୍ଗୁଡ଼ି କତୁରୁ ମାଛ ଆଇଟମ୍ ସବୁ ନେଇକି। ଫାଇନାଲି।
ଭାଇମାନେ, ବାଲିଯାତ୍ରା ବୁଲା ସରିଲା। ଏବେ ଆମେ ଆସି ବାଲିଯାତ୍ରା ଗେଟ୍, ମେନ୍ ଗେଟ୍ରେ ଦେଖିପାରୁଥିବେ। ଏଇଟା ହେଉଛି ଆମର ବାଲିଯାତ୍ରାର ମେନ୍ ଗେଟ୍। ତ ଚାଲନ୍ତୁ ଯିବା ଘରକୁ। ତ ଫେରିବା ଆମେ ଘରକୁ, ଚାଲନ୍ତୁ ଯିବା। ପୁରା ଲୋକେସନଟା ବଢ଼ିଆ ଲାଗୁଛି, ପୁରା ଡେକୋରେଟ୍ ବଢ଼ିଆ ଏଇସବୁ, ବ୍ୟୁଟିଫୁଲ୍। ତ ଭାଇ ଆମର ଚାଲିଛନ୍ତି ଏଠି। ଭାଇଙ୍କ ଦେହ କ'ଣ ହେଇଗଲାଣି ଚାଲି ଚାଲି। ଘରକୁ ଆମେ ଚାଲିଲୁ ଆଉ।